ଜଗତସିଂହପୁର ଜିଲ୍ଲାର ତିର୍ତୋଲ ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆଜି ଥିଲା ବ୍ଲକ ଅଧ୍ୟକ୍ଷ ନିର୍ବାଚନ। ତିର୍ତୋଲ ବ୍ଲକ 29 ପଞ୍ଚାୟତ ମଧ୍ୟରୁ କିଏ ହେବ ଅଧ୍ୟକ୍ଷ, ତାକୁ ନେଇ ରାଜନୈତିକ ଛକାପଞ୍ଝା ଚାଲିଥିଲା ବେଳେ ଶେଷରେ ତିର୍ତୋଲ ବିଧାୟକ ବିଜୟଶଙ୍କର ଦାସଙ୍କୁ ମାତ୍ ଦେଇ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଏବଂ ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ ସମର୍ଥିତ ପ୍ରାର୍ଥୀ ସାମନ୍ତରାୟପୁରର ସମିତି ସଭ୍ୟ ମନୋଜ ବେହେରା ଅଧ୍ୟକ୍ଷ ରୂପେ ନିର୍ବାଚିତ ହୋଇଛନ୍ତି। ଏହି ନିର୍ବାଚନରେ ତିନି ଜଣ ପ୍ରାର୍ଥୀ ଯଥା କଂଗ୍ରେସର ଦେବପ୍ରକାଶ ନାୟକ, ତିର୍ତୋଲ ବିଧାୟକ ବିଜୟଶଙ୍କର ଦାସଙ୍କ ସମର୍ଥିତ ପ୍ରାର୍ଥୀ ବସନ୍ତ ମହାପାତ୍ର, ସାଂସଦ ଓ ପାରାଦୀପ ବିଧାୟକଙ୍କ ସମର୍ଥିତ ପ୍ରାର୍ଥୀ ମନୋଜ ବେହେରା ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ। ଏଥର କଂଗ୍ରେସ 10 ଖଣ୍ଡ, ତିର୍ତୋଲ ବିଧାୟକଙ୍କ ପ୍ରାର୍ଥୀ 7 ଖଣ୍ଡ ଭୋଟ ପାଇଥିଲା ବେଳେ ମନୋଜ ବେହେରା 12 ଖଣ୍ଡ ପାଇଥିଲେ। 2 ଖଣ୍ଡ ଅଧିକ ଭୋଟ ମନୋଜ ବେହେରା ବିଜୟ ଲାଭ କରିଥିଲେ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଶାସକ ଦଳର ଗୋଷ୍ଠୀ କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ତିର୍ତୋଲ ବିଧାୟକଙ୍କୁ ପାନେ ଦେବା ପାଇଁ ସାଂସଦ ଓ ପାରାଦୀପ ବିଧାୟକ ଯେଉଁ ଯୋଜନା କରୁଥିଲେ, ସଫଳ ହେବା ସହିତ ତିର୍ତୋଲ ବିଧାୟକଙ୍କୁ ମାତ୍ ଦେଇଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଆହୁରି ମଧ୍ୟ ଶୁଣାଯାଉଛି ଯେ ବସନ୍ତ ମହାପାତ୍ରଙ୍କୁ ହରାଇବା ପାଇଁ ଯୋଜନାର ମଧ୍ୟ ସଫଳ ରୂପାୟନ ହୋଇଛି ବୋଲି ମଧ୍ୟ ଚର୍ଚ୍ଚା ହେଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଆପଣ କେତେ ଖୁସି ଅଛନ୍ତି ଆଜିର ବିଜୟ ପାଇଁ?
ବହୁତ ଖୁସି ଅଛି ଆଜ୍ଞା।
କ'ଣ କହିବେ ଆପଣଙ୍କ ବ୍ଲକର ଲୋକମାନଙ୍କୁ?
ଆମର ବ୍ଲକର 29ଟି ପଞ୍ଚାୟତ ସମସ୍ତଙ୍କୁ ନେଇକରି ମୁଁ କାମ କରିବି। ଏଇଟା ହେଉଛି ପ୍ରଥମ ଆଭିମୁଖ୍ୟ ମୋର।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଦେବାଶିଷ ସାମନ୍ତରାୟ ଜିନ୍ଦାବାଦ, ଦେବାଶିଷ ସାମନ୍ତରାୟ ଜିନ୍ଦାବାଦ, ବିଜୟ ଶଙ୍କର ଦାସ ଜିନ୍ଦାବାଦ, ବିଜୟ ଶଙ୍କର ଦାସ ଜିନ୍ଦାବାଦ, ରାଜଶ୍ରୀ ମଲ୍ଲିକ ଜିନ୍ଦାବାଦ, ରାଜଶ୍ରୀ ମଲ୍ଲିକ। ଏଇମାନଙ୍କର ସହଯୋଗରେ ଆମେ ଜିତିଛୁ। ସମିତ ରାଉତରାୟ, ସମିତ ରାଉତରାୟ, ଏଇମାନଙ୍କର ସହଯୋଗରେ ଆମେ ଜିତିଛୁ। ପ୍ରଶାନ୍ତ ମୁଦୁଲି। ବିଜୁ ଜନତା ଦଳ ସବୁବେଳେ ବିଜୟ ହାସଲ କରିଛି, କାରଣ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟ ସବୁ ରହିଛି। ତେଣୁ ମୁଁ ଭାରି ଖୁସି, ଆମର ବିଜୁ ଜନତା ଦଳ ଜୟଲାଭ କରୁଛି। ଆଉ ଗୋଟେ କଥା, ନବୀନ ପଟ୍ଟନାୟକଙ୍କର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଆମେ ମନୋଜ ବେହେରାକୁ ବିଜେଡ଼ି ଦଳରୁ ଚେୟାରମ୍ୟାନ୍ ପ୍ରାର୍ଥୀ କରିଥିଲୁ। ଆଜି ବିଜୟ ହାସଲ କରିଛି। ସେ 29ଟା ପଞ୍ଚାୟତର ଦାୟିତ୍ୱ ନେଇଛି, ସମସ୍ତଙ୍କ ସେବାରେ ରହିବ। ସେଠି କଂଗ୍ରେସ, ବିଜେଡ଼ି ଆଉ ବିଜେପି ସେ ନୁହଁ, ସେ ସମସ୍ତଙ୍କର ଚେୟାରମ୍ୟାନ୍। ସେ ଭଲ ପିଲା। ସାମନ୍ତରାୟପୁର ନମ୍ବର 1 ସରପଞ୍ଚ ଆଗରୁ ହେଇଥିଲେ। ମୁଁ ଭାବୁଛି ସେ ବ୍ଲକଟାକୁ ସୁଚାରୁ ରୂପେ ଚଳାଇ ଦେବେ।
ତିର୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।